ତ ଯେମିତିକି ଏବେ ଏବେ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଗଲା, ଯେଉଁମାନେ କି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ଯେମିତିକି ଯେଉଁମାନେ ଟଙ୍କା ବି ପାଉଛନ୍ତି ଏବଂ ଯେଉଁମାନଙ୍କୁ ଟଙ୍କା ବି ମିଳିନି, ଏବେ କିଛି ଚିନ୍ତା କରିବାକୁ ପଡ଼ିବନି। କୌଣସି ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବାର ନାହିଁ କିମ୍ବା କୌଣସି କଷ୍ଟମର କେୟାରକୁ କଲ୍ କରିବା ଦରକାର ନାହିଁ। ଖାଲି ଆମ ନିଜ ମୋବାଇଲରେ ନିଜେ ଭାଇ ଚେକ୍ କରିବୁ। ତ କେମିତି ଚେକ୍ କରିବେ, ପୁରା ଇନଫର୍ମେସନ୍ ମୁଁ ଦେବି ଏବଂ କେମିତି ଚେକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ ଅଛି, ତାହେଲେ ଆପଣ ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରି ନେଇପାରିବେ ଯେ ଆପଣଙ୍କୁ ଟଙ୍କା କ'ଣ ପାଇଁ ମଧ୍ୟ ନ ମିଳିଲା, ଟଙ୍କା ମିଳିବ କି ନାହିଁ ଏବଂ କେଉଁ ପଇସାରେ ମଧ୍ୟ ଟଙ୍କା ମିଳିବ ଏବଂ କେବେ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ଟଙ୍କା ମିଳିଛି, କେତେ କିସ୍ତି ଟଙ୍କା ମିଳିଛି ଏବଂ କେଉଁ ଦିନ ମଧ୍ୟ ଟଙ୍କା ମିଳିଛି, ଆଉ ଯେଉଁମାନେ କି ଆବେଦନ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇକି କରିଛନ୍ତି କିମ୍ବା eKYCରେ KYC କରିକି କରିଛନ୍ତି କିମ୍ବା OTP ହିସାବରେ କରିଛନ୍ତି, ପୁରା ଇନଫର୍ମେସନ୍ ଆପଣ ଚେକ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ। ଖାଲି ଆପଣଙ୍କ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ଥିବାର କଥା। ଏତେ ଯଦି ଅଛି, ଆପଣ ପୁରା ଚେକ୍ କରି ନେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଯେ ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବେ ଆପଣଙ୍କ ଆକାଉଣ୍ଟ, ଯେମିତିକି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଏବଂ ସେଠିରେ ମଧ୍ୟ ସର୍ଚ୍ଚ କରିବେ subhadra.odisha। ଯେମିତି ଦେଖିପାରୁଥିବେ, ମୁଁ ଟାଇପିଂ କରୁଛି subhadra.odisha.gov.in। ଠିକ୍ ଅଛି। ତ ଯେମିତିକି ଆପଣ ଦେଖିପାରୁଥିବେ, subhadra.odisha.gov.in, ଏଇଟା ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କୁ ପୁରା ଇନଫର୍ମେସନ୍ ପୁରା ଶୋ ହୋଇଯିବ। ଏବେ ଆପଣଙ୍କୁ କରିବାକୁ ଅଛି, ଆପଣ ଆପଣଙ୍କ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିବେ। ଯଦି ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ଅନ୍ କରିଦେବେ। ଦେଖନ୍ତୁ, ମୁଁ ଅନ୍ ଥିଲା ଆଉ ଅନ୍ କରିଦେଲି। କ'ଣ ପାଇଁ? ଡେସ୍କଟପ୍ ସାଇଟ୍ଟି ଅନ୍ କଲେ କମ୍ପ୍ୟୁଟର ହିସାବରେ କିଛି କାମ ହେବ, ଠିକ୍ ଅଛି। ତ କିଛି ବି ହ୍ୟାଙ୍ଗ ଫ୍ୟାଙ୍ଗ ହେବନି। ତ ସେଥିପାଇଁ ଆପଣଙ୍କୁ କିଛି କରିବାର ନାହିଁ। ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆପଣଙ୍କ ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତି ଆପଣ ଦେଖିପାରୁଥିବେ, ଏବେ ମୁଁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି ଏବଂ ଉପରେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଉପରେ ଗୋଟେ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆବେଦନ ସ୍ଥିତି, ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଦେଉଛି। ତ ଆପଣଙ୍କୁ ସେହି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ମୁଁ ସେହି ଅପସନ୍ରେ କ୍ଲିକ୍ କରିଦେଉଛି, ଆପଣ ଚେକ୍ କରିପାରୁଥିବେ କିମ୍ବା ଦେଖିପାରୁଥିବେ ଯେ ଏଠି ମଧ୍ୟ କିଛି ସର୍ଭର ଡାଉନ୍ ବି ହୋଇପାରେ, ନେଟୱାର୍କ କମ୍ ଆସିପାରେ। ଏଠି ଏମିତି କିଛି ଆସୁନି, ଯାହାଫଳରେ ଆପଣଙ୍କୁ ଦୁଇଟି ପେଜ୍ ଦେବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ଦେଇକି ତଳରେ ଯେଉଁ ବକ୍ସଟି ଅଛି, କ୍ଲିକ୍ କରିକି ଆପଣଙ୍କୁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଯେମିତି କରିଦେଉଛି, ଆମ ଆଧାର ନମ୍ବରଟା ଯେଉଁ ହିତାଧିକାରୀ ମୁଁ ଚେକ୍ କରିବାର ଥିଲା, କ୍ଲିକ୍ କରିକି କିଛି OTP ଆସିବ ଭାଇ। ତ ସେଥିପାଇଁ ମୁଁ ୱେଟ୍ କରିବାକୁ ପଡ଼ିବ, ଯେମିତି OTP ଆସିବ। ତ ଯେମିତି ମୁଁ ୱେଟ୍ କରିକି ଦେଖାଉଛି ଯେଉଁ ସେଇଟା ଦେଖିପାରୁଥିବେ, ଯେଉଁ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ଥିବ, ସେହି ଆଧାର କାର୍ଡ଼ର ଯେମିତିକି ମୋବାଇଲ ନମ୍ବରକୁ OTP ଯିବ। 6 ଡିଜିଟ୍ର OTP ଦେଇ ସାରିଲା ପରେ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏବେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଖିବାକୁ ମିଳୁଛି। ତ ଆପଣ ଏଠି ମଧ୍ୟ ଦେଖିପାରୁଥିବେ eKYC ସ୍ଥିତି। ତ ଆପଣଙ୍କର ଏଠି ମଧ୍ୟ ପୁରା ଡେଡିକେଟେଡ୍ ବତେଇ ଦେଇଛି ପୁରା ଭଲ ହିସାବରେ, ଯାହାକି ଆପଣଙ୍କ ନାଁ, ଆପଣଙ୍କ କେଉଁ ଆକାଉଣ୍ଟ ଦେଉଛନ୍ତି, ସବୁ ପ୍ରୋସେସ୍, ଠିକ୍ ଅଛି। ପ୍ରଥମେ ମୁଁ ଏଇଟା ଦେଖିଦେବା ପାଇଁ ଚାହୁଁଛି, eKYC ସ୍ଥିତି, ଯେଉଁଟା eKYC ବି କମ୍ପ୍ଲିଟ୍ ହେଇଥିଲା। eKYC କେଉଁ ପ୍ରକାର ହେଇଥିଲା? OTP ମାଧ୍ୟମରେ ହେଇଥିଲା। ଆପଣଙ୍କ ସ୍ୱୀକୃତ ସ୍ଥିତି ବି ଦିଆହେଇଥିଲା, ଆପ୍ରୁଭ୍ ହେଇଛି। ଆପଣଙ୍କ ପେମେଣ୍ଟ ସ୍ଥିତି ବି ମଧ୍ୟ ସକ୍ସେସଫୁଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ଠିକ୍ ଅଛି। ତ ଏଠି ମଧ୍ୟ କୁହାଯାଇଛି ଯେ ଆପଣଙ୍କ ସ୍ଥିତି କମ୍ପ୍ଲିଟ୍ ହୋଇସାରିଛି। ହେଲେ ଆପଣ କେଉଁ ପ୍ରକାର eKYC କରିଥିଲେ? OTP ଭାବରେ କରିଥିଲେ। ଆପଣଙ୍କ କେଉଁ ପ୍ରକାର eKYC କରିଥିଲେ? eKYC ପୁରା OTP ହିସାବରେ କରିଥିଲେ, ଠିକ୍ ଅଛି। OTP ହିସାବରେ କରିଥିଲେ ଏବଂ ସେଇଟା ମଧ୍ୟ ଟଙ୍କା ବି ପେମେଣ୍ଟ ସକ୍ସେସଫୁଲି ହୋଇଛି ବୋଲି ପୁରା କୁହାଯାଇଛି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ ଯେ କେମିତି ନିଜ ମୋବାଇଲରେ ଚେକ୍ କରିବେ ଆଧାର ଷ୍ଟାଟସ୍ ଚେକ୍। ତ ଠିକ୍ ଅଛି। ଆଉ ଯେଉଁମାନଙ୍କର ମଧ୍ୟ ଟଙ୍କା ମିଳିନି, ସେଥିର ପେମେଣ୍ଟରେ ଅନସକ୍ସେସଫୁଲ୍ ଲେଖିବ। ଅନସକ୍ସେସଫୁଲ୍ ନେଇ ଖାଲି ମେଲା ଜାଗା କିଛି ଖୋଲା ବକ୍ସରେ ଦେଖାଯିବ, ଠିକ୍ ଅଛି। ସେଇଟା ପୁରା ଚେକ୍ କରି ନେଇପାରିବେ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।